ପାଣି ଟ୍ୟାପ୍ ଅଛି, ପାଣି ଆସୁନି। ଦୁଇ ପଟରେ କନେକ୍ସନ୍ ଅଛି, ହେଲେ ଆମର ମଝିକି ଦେଉନାହାନ୍ତି ପାଣି। ସେପଟେ କାଟି କ'ଣ ହେଇଛି ଆମେ ଜାଣିପାରୁନୁ, କିନ୍ତୁ ଆମର 10-12 ଘର ଅଛୁ, ଆମକୁ ପାଣି ଦେଉନାହାନ୍ତି।
କେମିତି ଏ ଖରାରେ ଚଳୁଛନ୍ତି?
ନଈରୁ ପାଣି ଆଣିକିରି ସେମିତି ଚଳୁଛୁ। ଗାଧୁଆ ପାଧୁଆ ନଈରେ ପାଣି, ପିଇବା ପାଣି ବି ନଈ ପାଣି ପିଉଛୁ।
ବର୍ତ୍ତମାନ ତ ନଈ ପାଣି ପିଇଲେ ରୋଗ ବୈରାଗ ବ୍ୟାପୁଛି।
ଆଉ କ'ଣ କରିବୁ? ଖରାଦିନେ ଆଉ କ'ଣ ମରିଯିବେ? ପିଲା ଛୁଆ ସମସ୍ତେ ଅଛନ୍ତି, ସେଇ ପାଣି ପିଇକିରି ସେମିତି ବଞ୍ଚେଇଛୁ ଆଉ।
ପାଣିର ଅସୁବିଧା, ମାସେ ହେବ ଆମେ ପାଣି ପାଉନୁ। ଖାଲି କହୁଛନ୍ତି ପାଣି ଦବୁ ଦବୁ ବୋଲିକି, ପାଣି ଆମର ଆଡ଼କୁ ଜମା ପାଣି ଆସୁନି। ଯୋଉ ଚଳୁଛନ୍ତି ଆମେ ସେମିତି ପାଣି ଆଣିକିରି ସେମିତି ଚଳୁଛୁ, ନଈରୁ ପାଣି ଆଣିକିରି ଚଳୁଛୁ।
କେମିତି କଣ ଚଳୁଛନ୍ତି ପୁଣି? ନଈରେ ତ ଅପରିଷ୍କାର ପାଣି।
ଆଉ କ'ଣ କରାଯିବ? ପାଣି ବିନା ଆମେ ମରିଯିବୁ। ପାଣି ନହେଲେ ସେମିତି ଚଳୁଛୁ, ଆମ ସଂସ୍ଥା ଚାଲିଛି।
ପାଖାପାଖି କେତେ ଘର?
10-12 ଘର ରହିଛୁ।
ଟ୍ୟାପ୍ ଏଠି ଥିଲେ ମଧ୍ୟ ଦୁଇ ପଟରେ ଦୁଇଟା ଟାଙ୍କି ଅଛି, କିନ୍ତୁ ସପ୍ଲାଏ ରହୁନାହିଁ, କନେକ୍ସନ୍ ଦେଇନାହାନ୍ତି। ଆଉ କଣ୍ଟ୍ରାକ୍ଟର ଆଜି କହୁଛି ଦେବି, ଜେଇ କହୁଛି ଆଜି ଦେବି, କାଲି ଦେବି, କିନ୍ତୁ ଦୀର୍ଘ 15 ଦିନ ହେଲା କନେକ୍ସନ୍ ଦେଉନାହାନ୍ତି ନା ପାଣି ଆମେ ଟୋପା ପାଉନୁ। ଏଠି 11 ଘର ରହିଛୁ, ଦୀର୍ଘ ଦିନ ହେଲା ପିଇବା ପାଣି ନା ମିଳୁନାହିଁ। ତେଣୁ ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର, SDO ସମସ୍ତଙ୍କୁ ବାରମ୍ବାର କହିସାରିଲା ପରେ ସରପଞ୍ଚକୁ ବି କହିଲୁ। ସରପଞ୍ଚ କହିଲେ ମୋତେ ହ୍ୟାଣ୍ଡଓଭର କରାଯାଇ ନାହିଁ। ଏଇଟା ମାର୍ଶାଇ ବ୍ଲକର ପୋଦନା, ମାର୍ଶାଇ ବ୍ଲକର ପୋଦନା, ଏଇଟା ରାଘବପୁର ପଞ୍ଚାୟତ, କୁଳୁସାହି ହେଉଛି ପଡ଼ା। କିନ୍ତୁ 19 ତାରିଖରୁ ନୂଆ ଇନାଗୁରେସନ୍ ଟାଙ୍କି ହେଲେ ସୁଦ୍ଧା 19 ତାରିଖରୁ ଆମେ ପାଣି ପାଉନାହୁଁ। ଆମର ଦାବି ହେଉଛି ଟ୍ୟାପକୁ କନେକ୍ସନ୍ କରି ତୁରନ୍ତ 30 ଫୁଟ ପାଇପ୍ ଯୋଡ଼ି ପାଣି ଦିଆଯାଉ।
ଏତେ ଅସୁବିଧା ହେଉଛି ଯେ ଆଉ ଗାଧେଇ ପାରୁନୁ ନା ପିଇ ପାରୁନୁ, କିଛି କରିପାରୁନୁ। ଅସୁବିଧାରେ ଏମିତି ପଡ଼ୁଛି, ଆମ ପିଲା ଛୁଆ ବି ଗାଧେଇ ପାରୁନାହାନ୍ତି। ଆଉ ଆମେ ବି ଯାହା ଅବସ୍ଥା, ବୁଢ଼ା ବୁଢ଼ୀ ସବୁ ନଈରେ ଯାଇ କିଏ ମରୁଛି, କିଏ ପଡ଼ୁଛି, କିଏ ତା ଠିକ୍ ନାହିଁ। ପାଣି ନାଗି ଏତେ ଅସୁବିଧା ଆମକୁ ହେଇଛି, ଆମେ ସେ କଥା କହି ହେଉନି କିଛି। ଏଇଠି ଆପଣଙ୍କ କତିରେ ଆମେ ଅନୁରୋଧ କରୁଛୁ, ପାଣି ଯେମିତି 8 ଦିନ ଭିତରେ ଟିକେ ଆସିବ।
କଣ ଅସୁବିଧା ହଉଛି? ପାଣି କାହିଁକି ଆସୁନି ଆପଣଙ୍କ ଏଠି?
ପାଣି ବା ପିଇବାକୁ ପାଉନୁ ନା ଗାଧେଇବାକୁ ପାଉନୁ।
ଅସୁବିଧା କଣ ହଉଛି?
ଅସୁବିଧା ଆଉ ପାଣି ତ ଆସୁନି ମେନ୍ କଥା, ଆଉ ଗାଧେଇ ପାରୁନୁ ଆଉ ନା ପିଇ ପାରୁନୁ, ଟୋପା ପାଣି ପିଇ ପାରୁନୁ। ବେଳ ପଇଲେ ନଈରୁ ଆଣିକିରି ଟୋପା ପିଉଛୁ, ଯେଉଁ ମୁର୍ଦାର ଭଲ ମନ୍ଦ ଭାସୁଛି, ଯାଇକିରି ଗରା ବୁଡ଼େଇକିରି ଟୋପା ଆଣିଲେ ଆମ ପିଲା ଛୁଆ ପିଉଚୁନି। ଆମକୁ କାହିଁ ଏମିତି ହଇରାଣ କରୁଛନ୍ତି ସରକାର?
କଣ ଦରକାର?
ଦରକାର ଆଉ କ'ଣ, ପାଣି ବା ପାଣି କେମିତି ଆସିବ, ଆମେ ଟିକେ ସୁସ୍ଥରେ ପିଇବୁ କି ଗାଧେଇବୁ କି ରହିବୁ, ଏଇ ହେଲା କଥା। ଆମେ ବୁଢ଼ୀ ଗୁଡ଼ାକ ଯାଇକିରି ନଈରୁ ପାଣି ବୁଡ଼େଇକିରି ଆଣୁଛୁ।